ଗୋଟେ ମାଟି ଦୀପ। ଆପଣ ଯେଉଁ ମାର୍କେଟରୁ କିଣିକି ଆଣୁଛନ୍ତି ଗୁଆ ଘିଅ, ଆପଣ କେମିତି ଜାଣିବେ ଆପଣଙ୍କର ଘିଅଟା ଅରିଜିନାଲ୍ କି ଡୁପ୍ଲିକେଟ୍? ମୁଁ ଏଠି ଘିଅ ନେଇଛି। ଘିଅଟାକୁ ନେବେ, ଘିଅ ନେଇକି ଦୀପର ପଛ ସାଇଡ଼୍ରେ ଏମିତି ଭଲ ଭାବରେ ନେସିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଘିଅଟାକୁ ନେସି ଦେଇଛି। ଏଥର ତାକୁ ନେଇକି ମୁଁ ଦେଖାଉଛି ଆପଣ କେଉଁଠି ରଖିବେ ଆଉ କେମିତି ଜାଣିବେ ଘିଅ ଆପଣଙ୍କର ଅରିଜିନାଲ୍ ଅଛି। ଦେଖନ୍ତୁ, ଏମିତି ଲଗାଇ ସାରିଲା ପରେ ଘିଅ ପୁରା ପାଣି ହେଇକି ଦିଶୁଛି। ଦୀପଟିକି ଏଥର ମୁଁ ନେଇକି ଫ୍ରିଜ୍ ଭିତରେ ରଖିଦେଉଛି। ମୁଁ ଆପଣଙ୍କୁ ଦେଖେଇବି କିଛି ସମୟ ଗଲା ପରେ, ଆପଣ ଜାଣିବେ କେମିତି ଘିଅ ଅରିଜିନାଲ୍ ନା ଡୁପ୍ଲିକେଟ୍। ଦେଖାଉଛି, ମୁଁ ଆପଣଙ୍କୁ ଦୀପରେ ଘିଅ ଲଗେଇ ଦେଖେଇଥିଲି। ଏବେ କିଛି ସମୟ ହେଇଯାଇଛି, ମୁଁ ତାକୁ କାଢ଼ି ଆଣୁଛି। ପ୍ରାୟ 2 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆପଣ ନିଜେ ଭଲ ଭାବରେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇ ନେଉଛି। ଯେତେବେଳେ ଘିଅ ଲଗେଇଥିଲି, ଆପଣଙ୍କୁ ସେଠି ଦେଖେଇଥିଲି, ଘିଅ ଯାକ ବହୁତ ପତଲା ହେଇକି ଥିଲା, ବିଲକୁଲ ବି ଏମିତି ଧଳା ହେଇକି ଦିଶୁନଥିଲା। ଯଦି ଆପଣ ଘିଅ ରଖିବେ ଫ୍ରିଜ୍ରେ, ଆପଣଙ୍କର ଘିଅ ଯଦି ଏମିତି ମୁଣ୍ଡା ମୁଣ୍ଡା ହେଇକି ଧଳା ହେଇକି ବସିଗଲା, ତାହେଲେ ଆପଣ ଜାଣିବେ ଆପଣଙ୍କର ଘିଅଟା ପୁରା ଅରିଜିନାଲ୍ ଅଛି, କିଛି ବି ମିଶା ହେଇନି। ଦେଖିପାରୁଛନ୍ତି ଭଲସେ? ଦେଖନ୍ତୁ, ଏମିତି ପୁରା ବସିଥିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆପଣ ମାର୍କେଟରୁ କିଣୁଥିବା ଘିଅକୁ ଆଣିବେ, ଦୀପରେ ଏମିତି ଲଗେଇକିନା ଆପଣ ଫ୍ରିଜ୍ରେ ରଖିବେ। ଯଦି ଆପଣଙ୍କର ଘିଅଟା ଏଇଭଳି ଭାବରେ ବସିକି ହେଇଗଲା, ତାହେଲେ ଆପଣ ଜାଣିବେ ଆପଣଙ୍କ ଘିଅଟା ପୁରା ଅରିଜିନାଲ୍ ଅଛି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ପାଣି ବୋତଲ ନେଇଛି। ପାଣି ବୋତଲଟାକୁ ମୁଁ ଫ୍ରିଜ୍ରେ ରଖିଦେଉଛି। ଆପଣଙ୍କୁ ମୁଁ କିଛି ସମୟ ଗଲା ପରେ ବହୁତ ସୁନ୍ଦର ଟିପ୍ସ ଗୋଟେ ଦେଖେଇବି। ପାଣିଟା ଟିକେ ମୁଣ୍ଡା ହେଇସାରୁ, ବରଫ ହେଇସାରିଲା ପରେ ଆପଣ ଦେଖିନେବା କ'ଣ ଟିପ୍ସ ଅଛି। ଭିତରୁ ପାଣି ବୋତଲ କାଢ଼ି ନେଉଛି। ମୁଁ ଆପଣଙ୍କୁ ଦେଖେଇବାର କାରଣ ହେଉଛି, ମୋର ଏଇଟା ବରଫ ହେଇନି। ଆପଣ ରଖିକି ଆହୁରି ବହୁତ ସେ ବରଫ କରିବେ। ବରଫ କରିସାରିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଟିପ୍ସ ଦେଖାଉଛି। ଦେଖନ୍ତୁ, ମୁଁ ଏ ପାଣି ବୋତଲଟି ନେଉଛି। ଏଠି ଆପଲ୍ ଆଉ ଜିନିଷ ଯେଉଁ ତରକାରୀ ପତ୍ର ଯାହା ବି ରଖା ହେଇଥାଏ, ମୁଁ ତା ପାଖରେ ରଖିଦେଉଛି। ଏମିତି ଆପଣ କ'ଣ କରିବେ ନା, ଆପଣଙ୍କର ଧରି ନିଅନ୍ତୁ ଡିକ୍ଲାର ହେଇଛି କାଲି ପାୱାର କଟ୍ ହେବ, ଆପଣ ଫ୍ରିଜ୍ରେ କି ଜିନିଷ ରଖିଛନ୍ତି, ତରକାରୀ ପତ୍ର ହେଉ କି କ'ଣ ରଖିଥିବେ, ଖରାପ ହେଇଯିବ, ଗନ୍ଧିଯିବ। ଆପଣ ତା ପୂର୍ବ ଦିନ କ'ଣ କରିବେ, ରାତିରୁ ଗୋଟେ ବୋତଲ ପାଣି ବରଫରେ ମାରିଦେବେ। ସେ ପୁରା ବରଫ ମୁଣ୍ଡା ଯେମିତି ହେଇଯିବ। ପୁରା ମୁଣ୍ଡା ହେଇସାରିଲା ପରେ ସେ ପାଣିଟିକୁ ଆଣିବେ। ଆପଣ ଯେକୌଣସି ତରକାରୀ ପତ୍ର ଯାହା ବି ରଖୁଛନ୍ତି, ତା ପାଖରେ ସେ ବୋତଲଟାକୁ ରଖିଦେବେ। ରଖିଦେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର କରେଣ୍ଟ ନଥିଲେ ବି ଯେଉଁ ବରଫଟା ଯେମିତି ରହିଛି ନା ମୁଣ୍ଡା ହେଇକି ଥିବ, ଆପଣଙ୍କର ଯେଉଁ ତରକାରୀ ପତ୍ର ଯାହା ବି ଥିବ, ସେ ବହୁତ ଥଣ୍ଡା ହେଇକି ରହିବ ଆଉ ବିଲକୁଲ ବି ଖରାପ ହେବନି। ଆଶା କରୁଛି ଆପଣଙ୍କ ଟିପ୍ସଟି ପସନ୍ଦ ଆସିବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ସୁନା ଗହଣା ଆପଣଙ୍କୁ ନେଇଛି ଦେଖାଉଛି। ମୁଁ ଏଠି ଚୁଡ଼ି ନେଇଛି, ହାତରେ ପିନ୍ଧିବା ମୁଦି ନେଇଛି, ନେକଲେସ୍ ନେଇଛି। ମୁଁ ଆପଣଙ୍କୁ ଘରେ କେମିତି ଆପଣ ସହଜ ଉପାୟରେ ଭଲସେ ସଫା କରିପାରିବେ, ମୁଁ ଆପଣଙ୍କୁ ଦେଖେଇବି। ବିଲକୁଲ ବି ପଦାକୁ ଯିବା ଦରକାର ନାହିଁ, ଆପଣ ଘରେ ଆରାମସେ ସଫା କରିପାରିବେ। କାହିଁକିନା ସମସ୍ତେ ବ୍ୟସ୍ତ ଜୀବନ ଭିତରେ ଟାଇମ୍ ବାହାର କରିକି ବାହାରକୁ ଯିବା, ଜଗିକି ସୁନା ଗହଣା ସଫା କରିକି ଆଣିବାଟା ବହୁତ କଷ୍ଟ। ତେଣୁକରି ଆପଣ କମ୍ ମାନେ ଘରେ ବ୍ୟବହାର ହେଉଥିବା ବହୁତ କିଛି କମ୍ ଜିନିଷରେ ଆପଣ ବଢ଼ିଆ ସଫା କରିପାରିବେ ଆରାମସେ। ପୁଣା ଯେମିତି ଲାଗିବ ଆପଣ କିଣିକି ଆଣିଛନ୍ତି ସାଙ୍ଗେ ସାଙ୍ଗେ ସୁନା, ପୁରା ଚକାଚକ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ସୁନା ସଫା କରିବେ। ଭଲସେ ଦେଖନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ, ଏଠି ମୁଁ ନେଇଛି ଚା ଗୁଣ୍ଡ। ଆପଣ ଯେଉଁ ଚା ପିଉଛନ୍ତି, ଚା ବ୍ୟବହାର କରୁଛନ୍ତି, ସେ ଚା ଗୁଣ୍ଡଟା ମୁଁ ନେଇଛି। ତାକୁ ଫାଷ୍ଟ କ'ଣ କରିବେ ନା, ଆପଣ ଭଲସେ ତାକୁ ଧୋଇ ନେବେ। ଦେଖନ୍ତୁ, ଧୋଇବା ଦ୍ୱାରା ତା'ର କ୍ଷୀର ପାଣି, ଯେଉଁ ଚା କରୁଛନ୍ତି ଆପଣ କ୍ଷୀର ପାଣିରେ, ସେ ପାଣିଟା ଆପଣଙ୍କର ଭଲସେ ଧୋଇ ହେଇଯିବ। ଦେଖନ୍ତୁ, ମୁଁ ଏଥର ଭଲସେ ତାକୁ ଧୋଇ ନେଇଛି। ତା'ର ପାଣି ଆପଣ ଦେଖିପାରୁଥିବେ, ତା'ର କ୍ଷୀର ପାଣିଟା କେତେ ବାହାରିଛି। ଏ ପାଣିଟାକୁ ଆପଣ କ'ଣ କରିବେ ନା, ଫିଙ୍ଗିଦେବେ। ଦେଖନ୍ତୁ, ମୁଁ ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ଫିଙ୍ଗି ଦେଉଛି। ଫିଙ୍ଗି ସାରିଲା ପରେ ମୋ ଜାଗାରେ ଭଲ ପାଣି ନେଇଯାଇଛି। ଭଲ ପାଣି ନେଇ ସାରିଲା ପରେ ଆପଣ ତାକୁ ଗ୍ୟାସ୍ ଲଗେଇକି ସେ ପାଣିଟାକୁ ବସେଇ ନେବେ। ମୁଁ ଏଠି ପାଣି ବସେଇ ନେଉଛି। ବସେଇ ସାରିଲା ପରେ ଯେଉଁ ଚା ଗୁଣ୍ଡକୁ ମୁଁ ଆପଣଙ୍କୁ ଧୋଇକି ଦେଖେଇଥିଲି, ଏବେ ସେ ଚା ଗୁଣ୍ଡକୁ ମୁଁ ସେ ପାଣିରେ ପକାଇ ଦେଉଛି। ତାକୁ ଭଲସେ ଏବେ ଫୁଟେଇ ନେବା। ଫୁଟେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ତାର କଲର୍ କେତେ ସୁନ୍ଦର ଆସିଥିବ। ଏଥର ଆପଣ ଭଲ ଭାବରେ ଦେଖିପାରିବେ, ଚାଟା ବହୁତ ବଢ଼ିଆ ସେ ଏବେ ଫୁଟୁଛି। ମୁଁ ଯେଉଁ ଚା ଗୁଣ୍ଡଟା ନେଇଥିଲି, ଫୁଟି ସାରିଲା ପରେ କିଛି ସମୟ 5ରୁ 10 ମିନିଟ୍ ଆପଣ ଫୁଟେଇ ନେବେ। ଫୁଟି ସାରିଲା ପରେ ମୁଁ ଏଥର ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଏଥର ଭଲସେ ସିଝିଗଲା ପରେ ମୁଁ ସେ ଚାଟାକୁ ଆଉ ଗୋଟେ ଜାଗାକୁ ଛାଣି ନେଉଛି। ତାକୁ ଭଲସେ ଛାଣି ନେବେ। ଦେଖନ୍ତୁ, ତାର କେତେ ସୁନ୍ଦର ଭାବରେ କଲର୍ ଆସିଛି। ଏଥର ଆପଣ ଏ ଚା ଖଦାଟାକୁ ଫିଙ୍ଗି ନେବେ। ଦେଖନ୍ତୁ।
ଚାଟାକୁ ଆପଣ ଭଲ ଭାବରେ ଛାଣି ସାରିଲା ପରେ ଆପଣ ଘରେ ଯେଉଁ ବ୍ୟବହାର କରୁଛନ୍ତି ଖାଇବା ସୋଢ଼ା, ସେ ସୋଢ଼ାରୁ ପକାଇ ନେବା ଏଠି ଗୋଟେ ଚାମଚ। ତାପରେ ପକାଇ ନେବା ଘରେ ଆପଣ ଯେଉଁ ସର୍ଫ ୟୁଜ୍ କରୁଛନ୍ତି ସେ ସର୍ଫ ପକାଇ ନେବେ। ଏଠି ମୁଁ ସର୍ଫ ପକାଇ ନେଉଛି। ସୁନା ସଫା ଆପଣ କଲାବେଳକୁ ଆପଣ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବେ। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଆପଣଙ୍କର ସୁନାର ବହୁତ ବଢ଼ିଆ କଲର୍ ଆସିଥାଏ, ହଳଦୀ ଗରଗରେ ଦିଶିବ। ଆପଣ ଏଇଭଳି ଭାବରେ ସଫା କରିବେ ସୁନା, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ସେ ସଫା ହେବ। ଦେଖନ୍ତୁ, ଏଥର ମୁଁ ସେ ପାଣିକି ଭଲସେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ତାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଥର ମୁଁ ପକାଇ ନେଉଛି ମୋର ସୁନା ଗହଣା ତା ଭିତରେ ପକାଇ ନେଉଛି। ଏଥର ସବୁଯାକ ସୁନା ଆପଣ ସେ ପାଣିରେ ପକାଇ ନେବେ। ପକାଇ ସାରିଲା ପରେ ଚାମଚ ତାକୁ ଭଲ ଭାବରେ ଏପଟ ସେପଟ କରିନେବେ। ଆପଣଙ୍କର ହାତ ଯେତେବେଳେ ସମ୍ଭାଳିବ ସେଇ ଅନୁସାରେ ପାଣି ରଖିବେ। ତାପରେ ଆପଣ ତାକୁ ସଫା କରିବେ। ଦେଖନ୍ତୁ, ଏଥର ମୁଁ ତାକୁ ସଫା କରିନେଉଛି। ଆପଣ ବ୍ୟବହାର ନ କରୁଥିବା ବ୍ରସ୍ ଗୋଟେ ନେବେ, ବ୍ରସ୍ ସାହାଯ୍ୟରେ ଆପଣ ତାକୁ ଭଲସେ ସଫା କରିନେବେ। ସେଇ ପାଣିରେ ହିଁ ସଫା କରିନେବେ, କିଛି ବି ପକାଇବା ଦରକାର ନାହିଁ। ଦେଖିବେ ଆପଣଙ୍କର ସୁନା ପୁରା ଦାଉ ଦାଉ କରିବ, ଯେମିତି ଲାଗିବ ଆପଣ ସାଙ୍ଗେ ସାଙ୍ଗେ କିଣିକି ଆଣିଛନ୍ତି। ବାହାରକୁ ନେବା ବିଲକୁଲ ବି ଦରକାର ନାହିଁ, ଆରାମସେ ଆପଣ ଘରେ ସଫା କରିପାରିବେ। ସବୁ ଜିନିଷ ହିଁ ଆପଣଙ୍କୁ ଆପଣଙ୍କର ଘରେ ହିଁ ମିଳିଯିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ସଫା କରିନେଇଛି, କେତେ ସୁନ୍ଦର ଚିକ୍ ଚିକ୍ କରୁଛି, ଆପଣ ନିଜେ ଦେଖିକି ଜାଣିପାରୁଥିବେ। ସଫା କରିନେଇଛି, ଏଥର ତାକୁ ଭଲ ପାଣିରେ ଧୋଇ ନେବା। ଦେଖନ୍ତୁ, ମୁଁ ତାକୁ ସଫା କରିସାରିଲା ପରେ ଭଲସେ ଧୋଇ ନେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଫା ହେଇଛି। ଦେଖନ୍ତୁ, ନିଜେ ଏମିତି ଘରେ ଟ୍ରାଏ କରନ୍ତୁ, ବାହାରକୁ ଯିବା ବିଲକୁଲ ଦରକାର ନାହିଁ। ସମୟ ନଷ୍ଟ ସହିତ ଆପଣଙ୍କର ପଇସା ବି ନଷ୍ଟ। ଆପଣ ଘରେ ଯେଉଁ ଜିନିଷ ସବୁ ଅଛି ଆପଣ ସବୁ ପାଇଯିବେ ସୁନାଗହଣା ସଫା କରିବା ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।